କାଲି ରାତିରେ କ'ଣ ମନକୁ ଆସିଲା କେଜାଣି, ପୁରା ଚୁଟି ସାରା ମୁଁ ବେଣୀ ପକେଇ ଦେଇଥିଲି। ଯେତିକି ପରିଶ୍ରମ କରିକି ବେଣୀ ପକେଇଥିଲି, ଏବେ ସେମିତି ଚକାସନ ପକେଇ ବସି ପଡ଼ିଲି ବେଣୀ ଖୋଲିବା ପାଇଁ। ଜାଣିଛି ଏବେ ଚୁଟି ଖୋଲି ସାରିଲା ପରେ ମୁଁ ପୁରା ଚନ୍ଦ୍ରମୁଖୀ ଭଳିଆ ଦେଖାଯାଉଥିମି, ହେଲେ କ'ଣ କରିବି, ମୋତେ ବା ବେଳେବେଳେ ଏମିତି ଚୁଟି ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ। ଚୁଟିକି ଏବେ ସାଇଡ଼ରେ ରଖିକି ମୁଁ ବସି ପଡ଼ିଲି ମୁହଁରେ ଏବେ ଟିକେ ଲିପାଲିପି କରିବା ପାଇଁ। ଆ ଭିତରେ ଦିଦି ବି ଆସିକି ପହଞ୍ଚିଗଲା ଆଉ ମୁଁ ବି ପୁରା ସଜବାଜ ହେଇକି ରେଡି ହେଇଗଲି। ଆଉ ମୋ ଭଳିଆ ପିଲା ବୋଧେ ଦୁନିଆ ନଥିବେ। ଦେଖୁନାହାନ୍ତି, ମୁଁ ଗାଡ଼ିରେ ଯାଉ ଯାଉ ପର୍ସ ରାସ୍ତାରେ ପକାଇ ଦେଇ ପଳେଇଥିଲି। ପୁଣି ଫେରିକି ଆସି ପର୍ସ ନେଲେ ଆଉ ତାପରେ ଦିଦିଙ୍କର ମୁଁ ଚାଲିଲୁ ସିଏମସି ଅଫିସ୍। ଦିଦିଙ୍କର ସିନା କାମ ଥିଲା, ସେ ତାଙ୍କର ଅଫିସ୍ ଭିତରକୁ ଗଲେ, ହେଲେ ମୁଁ ଏଠି କ'ଣ କରିବି? ଏଠି ଯା ବସି ମାଗଣାରେ ଦିଦିଙ୍କୁ ୱେଟ୍ କରିବା କଥା। ଆଉ କିଛି ସମୟ ଭିତରେ ଦିଦି ବି ଆସିକି ପହଞ୍ଚିଗଲେ। ଏବେ ତ ଆମର ଯିବାର ଥିଲା ଦିଦିଙ୍କ ଘରକୁ। ଦିଦିଙ୍କ ଘରକୁ ଯିବା ଆଗରୁ ଆମେ ମାଛ ପାଇଁ ଗୋଟେ ଛୋଟ ଆକ୍ୱାରିୟମ୍ କିଣିଲୁ। ଆଉ ରାସ୍ତାରେ ଗଲାବେଳେ ଦେଖିଲୁ କି ମାଙ୍କଡ଼ ଏଠି ଗାଡ଼ି ଚଲାଉଛି। ତାପରେ ଆମେ ସିଧା ଯାଇକି ପହଞ୍ଚିଗଲୁ ଦିଦିଙ୍କ ଘରେ। ଆଉ ଏଠି ପହଞ୍ଚୁ ପହଞ୍ଚୁ ମମି ଆମ ପାଇଁ ଏତେ ସାରା ଖାଇବା ବାଢ଼ିଦେଲେ। ଆଉ ଖାଇବା ଦେଖିଲା ମାତ୍ରେ କେଜାଣି କୋଉଠୁ ମୋ ପେଟକୁ ଭୋକ ପଳେଇ ଆସେ। ମୋ ସହିତ ରହି ରହିକି ଦିଦିଙ୍କୁ ମୋ ଠାରୁ ଗୋଟେ ଭୋକ ରୋଗ ନେଇଲାଣି। ଦେଖୁନାହାନ୍ତି, ଭାତ ଖାଇକି ଉଠୁ ଉଠୁ ଏଠି ଆଇସ୍କ୍ରିମ୍ ଖାଇଲେଣି। ମୁଁ ବି ଚାଲିଲି ଆଇସ୍କ୍ରିମ୍ ଖାଇବା ପାଇଁ। ଟାଟା।